ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେଉଁ ବ୍ୟକ୍ତି ଯେତେ ବି ଧନ ଉପାର୍ଜନ କରୁନା କାହିଁକି, ସର୍ବଦା ତାର ଘରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ସେ ଅର୍ଥ ସମ୍ବନ୍ଧୀୟ ହେଉ ଅଥବା ପାରିବାରିକ ସମ୍ବନ୍ଧୀୟ, ସମସ୍ତଙ୍କ ଜୀବନରେ ସୁଖ ଏବଂ ଦୁଃଖର ସମ୍ବନ୍ଧ ପରସ୍ପର ପରିପୂରକ ଭାବେ ଜଡ଼ିତ ଅଟେ। ଆମର ଆବଶ୍ୟକତା ଦିନକୁ ଦିନ ଏତେ ମାତ୍ରାରେ ବଢ଼ିବାକୁ ଲାଗୁଛି ଯେ ଆମେ ଯେତେ ବି ଅର୍ଥ ଉପାର୍ଜନ କଲେ ମଧ୍ୟ କୌଣସି ନା କୌଣସି ଜିନିଷର ଅଭାବ ସର୍ବଦା ଆମ ପାଖରେ ଲାଗି ରହୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆମ ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ଉପାୟ ଅଛି ଯାହାକୁ ସିଂହ ରାଶିର ବ୍ୟକ୍ତିମାନେ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ସମ୍ପୂର୍ଣ୍ଣ ଭାବେ ନହେଲେ ମଧ୍ୟ କିଛି ପରିମାଣରେ ଦୂର ହୋଇପାରିବ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସେହି କିଛିଟା ଖାସ ଉପାୟ ବିଷୟରେ ଯାହାକୁ ପାଳନ କରି ସେମାନେ ତାଙ୍କ ଜୀବନରେ ହୋଇଯିବେ ମାଲାମାଲ। ନମ୍ବର 1ରେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗୃହରେ ସର୍ବଦା ଟଙ୍କା ପଇସାର ଅଭାବ ଲାଗି ରହୁଥାଏ ଏବଂ ଯେତେ ବି ରୋଜଗାର କଲେ ମଧ୍ୟ ନିଅଣ୍ଟିଆ ହେଉଥାଏ, ତେବେ ଗୋଟିଏ ଛୋଟିଆ ପିତ୍ତଳର ଢାଳରେ କିଛି ଖୁଚୁରା ପଇସା ରଖି ସେ ଢାଳଟିକୁ ପୂର୍ଣ୍ଣ କରି ଦିଅନ୍ତୁ। ତାପରେ ସେହି ଢାଳକୁ ନେଇ ନିଜ ଠାକୁର ଘରେ ରଖି ଦିଅନ୍ତୁ ଅଥବା ନିଜର ଶୋଇବା ଘରେ ରଖନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ସର୍ବଦା ଯେପରି ଗୃହର ପଶ୍ଚିମ କୋଣରେ ହିଁ ଢାଳଟି ରହିବ। ତାପରେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଧୂପ ଏବଂ ଦୀପ ଦେଇ ସେହି ଢାଳକୁ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଥିବା ଅର୍ଥ ସମସ୍ୟା ସବୁ ଦୂର ହୋଇଥାଏ। ନମ୍ବର 2ରେ ବାସ୍ତୁଶାସ୍ତ୍ର ଅନୁସାରେ ଗୋଟିଏ ସ୍ୱଚ୍ଛ ଏବଂ ନିଖୁଣ ଅଶ୍ୱତ୍ଥ ଗଛର ପତ୍ର ଆଣନ୍ତୁ ଏବଂ ତାକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ କେଶରର ତିଳକରେ ଶ୍ରୀ ଲେଖି ନିଜ ପର୍ସରେ ରଖନ୍ତୁ ଏବଂ ସର୍ବଦା ଧ୍ୟାନ ରଖିବେ ଯେ ପତ୍ରକୁ ପର୍ସର ଏପରି ସ୍ଥାନରେ ରଖିବେ ଯାହାକୁ ଅନ୍ୟ କେହି ଦେଖିପାରିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କଠାରେ କେବେ ବି ଧନ ସମସ୍ୟା ଦେଖାଦେବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ଏପରି ଦୁଇଟି ଉପାୟ ଯାହାକୁ ପାଳନ କଲେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।